ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ଇନ୍ UK Bai ପ୍ରିୟଙ୍କାକୁ। ତ ଆଜି ହେଉଛି ସଣ୍ଡେ। ଆମର ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ମୁଁ ବାହାରେ ଅଛି। ତ ଆଜି ଆମେ ଆସିଛୁ ପାର୍କକୁ। ଯେମିତିକି ମୋର ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ଯେଉଁ ଆମର ଓଡ଼ିଆ କମ୍ୟୁନିଟି ଅଛି, ତ ଜେଣ୍ଟସ୍ ମାନେ କ୍ରିକେଟ ଖେଳନ୍ତି। ଆଉ ଯେହେତୁ ୱେଦର ଏବେ ଭଲ ଅଛି, ତ ଆମେ ଦୁଇ ତିନିଟା ଫ୍ୟାମିଲି ଭାବିଲୁ ଦେଖା ହବୁ ପାର୍କରେ। ତ ସେମାନେ ଜେଣ୍ଟସ୍ ମାନେ କ୍ରିକେଟ ଖେଳିବେ ଆଉ ଆମେ ଲେଡ଼ିଜ୍ ଗପିବୁ, ଛୁଆମାନେ ଖେଳିବେ, ସେଥିପାଇଁ ଆମେ ପ୍ଲାନ୍ କରିକି ଆସିଛୁ। ଏଇଟା ଗୋଟେ ବହୁତ ହି ବଡ଼ ପାର୍କ। ଆମେ ଯେଉଁଠି ରହୁଛୁ ସିଟିରେ, ଏଇଟା ଗୋଟେ ବହୁତ ବଡ଼ ପାର୍କ। ତ ଏଇଠି ଲୋକମାନେ ଏକ୍ସରସାଇଜ ପାଇଁ ଆସନ୍ତି, ଖେଳିବା ପାଇଁ ଆସନ୍ତି, ସାଇକେଲିଂ ସବୁ ଏଇଠି ଅଛି, ତ ଆସନ୍ତି। ତେବେ ଆମେ ଆସିକି ଜଷ୍ଟ ପହଞ୍ଚିଲୁ, ବସିଛୁ, ଆଉ ଜେଣ୍ଟସ୍ ମାନେ ବି ଆସିନାହାନ୍ତି। ତ ଆଜି ଆମେ କ'ଣ ସବୁ କରୁଛୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଦେଖନ୍ତୁ। ଆଉ ଆଜିର ସଣ୍ଡେକୁ ଆପଣ ଆମ ସହିତ ଏନ୍ଜୟ କରନ୍ତୁ। ଆଉ ଏଇଠି ଅନନ୍ୟା ଏକା ଏକା ଖେଳୁଛି, କାହିଁକିନା ଏବେ ତାର ସେଇ ସାଙ୍ଗମାନେ ଆସିନାହାନ୍ତି। ଆଉ ସେଇଠି ନିଜେ ଚଢ଼ୁଛି, ସେଇଠି ସ୍ଲାଇଡ୍ ଏମିତି କରୁଛି। ଆଉ ଏଇ ପାର୍କ ଯେମିତି କହିଲେ, ଏଇ ପାର୍କଟା ବହୁତ ହି ବଡ଼ ପାର୍କ। ଗୋଟେ ପଟରେ ଆମେ ବସିଛୁ ଆଉ ଯେଉଁଠି କ୍ରିକେଟ ସେମାନେ ଖେଳିବେ, ଆଉ ଏଇଟା ଆଉ ଗୋଟେ ସାଇଡ଼୍ ଯେଉଁଠିକି ମାନେ ଫୁଟବଲ ପ୍ରାକ୍ଟିସ୍ କରୁଛନ୍ତି, ବକ୍ସିଂ ପ୍ରାକ୍ଟିସ୍ କରୁଛନ୍ତି, ପ୍ଲେୟର ମାନେ ଏକ୍ସରସାଇଜ ବି କରୁଛନ୍ତି। ଆଉ ତା ପଛକୁ ଦେଖିପାରୁଥିବେ କାର୍ ପାର୍କିଂଟା ସେଇଟା। ଆଉ ଆମେ ଯେଉଁଠି ବସିଛୁ ତାର ପଛକୁ ବି ଆହୁରି ଅଛି। ମାନେ ଏଇଟା ବହୁତ ହି ବଡ଼ ପାର୍କ, ସବୁ ଏଇଠି ଖେଳିବା ପାଇଁ ସବୁ ପ୍ରକାର ଅଛି। ଆଉ ୱେଦର ଦେଖନ୍ତୁ, ପୁରା ମସ୍ତ, ବ୍ଲୁ ସ୍କାଏ, ଗ୍ରୀନ୍, ଚାରିଆଡ଼େ ପୁରା ଗଛ ଏଇଠି ନା ପୁରା ଘଞ୍ଚ ହେଇକି ମସ୍ତ ବଢ଼ିଆ ଲାଗୁଥିଲା। ଆଉ ଏଇଠି ଗୋଟେ ଦେଖନ୍ତୁ ମାଛି, ଏ ଯେଉଁ ମହୁମାଛି କି କ'ଣ, ସିଏ ଆସିକି ପୁରା କ୍ୟାମେରା ଆଗରେ ଘଁ ଘଁ ହେଇକି ବୁଲି ଯାଉଛି। ଅନନ୍ୟା ସେଇଠି ଯାଇକି ତା ଡାଡି ପାଖରେ ରହିଗଲାଣି, ଆଉ ଡାଡି ତାର ଏଇଠି ପ୍ଲେ କରୁଛନ୍ତି। ଦୁଇ ଜଣ ଅପେକ୍ଷା କରିକି ଅଛନ୍ତି, ବାକିମାନେ ଆସିଲେ ଖେଳ ଷ୍ଟାର୍ଟ କରିବେ। ଆଉ ଏଇଠି ଦେଖନ୍ତୁ ଲୋକମାନେ ଦୌଡ଼ା ଦୌଡ଼ି ବି କରୁଛନ୍ତି। ଆଉ ଗୋଟେ ଲେଡି ଏଇଠି ଏକ୍ସରସାଇଜ କରୁଛି। ଏଇଠି ଏବେ ପ୍ଲେୟର ମାନେ ଦୌଡ଼ୁଛନ୍ତି, ୱାର୍ମ ଅପ୍ କରୁଛନ୍ତି। ତ ଏଠି ଦୁଇଟା ଗ୍ରୁପ୍ ଅଛି, ତ ଦୁଇଟା ଗ୍ରୁପ୍ ପ୍ରାକ୍ଟିସ୍ କରୁଛନ୍ତି। ତ ଏଇଠି ଦୁଇଟା ଗ୍ରୁପ୍ ଏମିତି ପ୍ରାକ୍ଟିସ୍ କରୁଛନ୍ତି। ତ ଏଇଠି ଆମ ସାଙ୍ଗମାନେ ସବୁ ଆସିଗଲେ ଏଇଠି, ସେଇ ଛୁଆମାନେ। ଆଉ ଅନନ୍ୟା ଏଠି ବସି ଜୁସ୍ ପିଉଛି। ଆଉ ଏଇଠି ଆମର ଲେଡ଼ିଜ୍ ବସିକି ଶୁଣୁଛନ୍ତି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ସମସ୍ତେ ସ୍ନାକ୍ସ ଏମିତି ନେଇକି ଆସିଥିଲୁ। ପ୍ଲାନ୍ ଅଛି ନେକ୍ସଟ ଟାଇମ୍ ଗଲେ ଆମେ ପୁରା ଖାଇବା ବନେଇକି ନେଇକି ଯିବୁ। ଆଉ ଏଇଠି ଜେଣ୍ଟସ୍ ମାନେ ଏଇଠି ଦେଖନ୍ତୁ ଖେଳୁଛନ୍ତି। ହଁ, ଏଇଟା ପୁରୁଣା ଭିଡ଼ିଓଟା। ଲାଷ୍ଟ ମନ୍ଥ ଜୁନ୍ ମାସରେ ଆମେ ଖରା ଗୋଟେ ଦିନ ଏମିତି ବାହାରିଥିଲା, ତ ଆମେ ଆମ ସାହି ଭିତରେ ହିଁ ୱାକ୍ରେ ବାହାରିଥିଲୁ। ତ ଅନନ୍ୟା ଏଠି ସାଇକେଲ ଚଲାଉଛି ଆଉ ଆମେ ୱାକ୍ କରୁଛୁ। ଫୋନ୍ରେ ଦେଖିଲି ଏଇ ଭିଡ଼ିଓଟା ଆମର ଥିଲା, ତ ଭାବିଲି ଆଡ଼୍ କରିଦିଏ, ଦେଖିବେ। ତ ଆଜିର ଭିଡ଼ିଓରେ ଆମେ କିଛି ସେମିତି ଖାସ୍ ନଥିଲା। ଯେହେତୁ ଆଜି ବହୁତ ଖରା ଦେଇଥିଲା, ସେଥିପାଇଁ ଆମେ ବାହାରକୁ ଯାଇଥିଲୁ। ତ ମୁଁ ଭାବିଲି ସେଇଆକୁ ହିଁ ଟିକେ ସେୟାର କରିଦିଏ।
ଚାଲ।
ତ ଆଜିର ସଣ୍ଡେଟା ଆମର ଏମିତି ହିଁ ଥିଲା, ବାହାରେ ବାହାରେ ମାନେ ଖରାକୁ ଏନ୍ଜୟ କରାହେଉଛି। ବହୁତ ଦିନ ପରେ ଖରା ଦେଖିଲେ ନା ବହୁତ ବିକଳ ଭଳିଆ ଲାଗେ, ମାନେ ଇଚ୍ଛା ହୁଏ ଯାଇକି ଖରାରେ ଦିନ ସାରା ବସିବା ପାଇଁ। ତ ଆଜିର ଭିଡ଼ିଓଟି ବାସ୍ ଏମିତି ହିଁ ଥିଲା। ତ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓକୁ। ନେକ୍ସଟ ଭିଡ଼ିଓରେ ଆଉ କିଛି ସେୟାର କରିବି ଭଲ ଜିନିଷ। ତ ସେ ରହୁଛି, ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।